ରମେଶ, ଏ ଯୋଉ ବିଲ୍ଡିଂ, ନୂଆ ବିଲ୍ଡିଂଟିକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିବାକୁ ଯାଉଛନ୍ତି, 650 ଶଯ୍ୟା ବିଶିଷ୍ଟ, ଇଏ ଦକ୍ଷିଣ ଓଡ଼ିଶା ପାଇଁ କେତେ ବଡ଼ ସହାୟକ ହେବ ଏବଂ ବିକାଶମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ, ବିକାଶ କେତେ ବାଟ ଆଗେଇଛି ନ ଆଗେଇଛି ତାକୁ ନେଇକି ଅଞ୍ଚଳବାସୀ କିଛି ଅଧିକ ଆଶା ରଖୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି?
ନିଶ୍ଚିତ ରୂପେ ସୁଶ୍ରୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ହେଉଛି କୋରାପୁଟ ଜିଲ୍ଲାରେ ଦ୍ୱିତୀୟ ଦିନ ଏବଂ ଆଜିର ଦିନରେ ମାରାଥନ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖାଇବାକୁ ଚାହୁଁଛି। ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ଶହୀଦ ଲକ୍ଷ୍ମଣ ନାୟକ କଲେଜ ପରିସରରେ ଥିବା 650 ଶଯ୍ୟା ବିଶିଷ୍ଟ ଏକ ନୂତନ ବିଲ୍ଡିଂ ସାମ୍ନାରେ। ଆପଣ ଦେଖିପାରୁଥିବେ, ଏହି ବିଲ୍ଡିଂକୁ 10ଟା 10 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ ଏବଂ ଉଦ୍ଘାଟନ କରିବେ। କାରଣ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା କୋରାପୁଟ ଜିଲ୍ଲା ଯେ ବର୍ଷା ଦିନ ହେଉ ବା ଶୀତ ଦିନ ହେଉ, ଯେତେବେଳେ ଚାଲି ଆସେ ସବୁବେଳେ ରୋଗୀ ସେବାକୁ ନେଇକି ଚର୍ଚ୍ଚା ଆସୁଥିଲା ଏବଂ ଶଯ୍ୟା ନଥିବା ଯୋଗୁଁ ତଳେ ଶୋଉଥିଲେ ଏବଂ ସବୁବେଳେ ରେଫରାଲ ସେଣ୍ଟର ପାଲଟିଥିବା କଥା ହେଉଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ 650 ଶଯ୍ୟା ବିଶିଷ୍ଟ ଏହି ନୂତନ ବିଲ୍ଡିଂର ଉଦ୍ଘାଟନ କରିବେ। କେଉଁଠି ନା କେଉଁଠି ଦକ୍ଷିଣ ଓଡ଼ିଶା ପାଇଁ ଏହା ଏକ ଚିକିତ୍ସା କେନ୍ଦ୍ରର ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିବ, ଯେଉଁମାନେ ଏହା ଉପରେ ନିର୍ଭର କରୁଛନ୍ତି। ୟା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି, ଏକ ସାଧାରଣ ସଭାରେ ଯୋଗ ଦେବେ ଏବଂ ସେଠାରେ ଲୋକଙ୍କର ପ୍ରତିଶ୍ରୁତି ଯାହା ଥିଲା ତାକୁ କେତେ ଦୂର ପାଳନ କରୁଛି ତାହା ସଭାରୁ ଜଣାପଡ଼ିବ। ପରବର୍ତ୍ତୀ ସମୟରେ ଏକ ସଦ୍ଭାବନା ଗୃହରେ ଏକ ବୈଠକ, ସମୀକ୍ଷା ବୈଠକ ରଖିଛନ୍ତି, ଯାହାକି କହିପାରିବା 2036ରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ହେବା ପାଇଁ ଦକ୍ଷିଣ ଓଡ଼ିଶାର ବିକଶିତ ହେବା ନିହାତି ଆବଶ୍ୟକ। ପୂର୍ବରୁ କହିଥିଲେ ମୁଖ୍ୟମନ୍ତ୍ରୀ, କାଲି ମଧ୍ୟ କହିଥିଲେ। ତେଣୁ ତାର ବିକାଶ ପାଇଁ କ'ଣ ମୂଳଦୁଆ ରହିବ ଏବଂ ଭିତ୍ତିଭୂମି କିଭଳି ସଜାଡ଼ାଯିବ, ସେଥିପାଇଁ ବୋଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମୀକ୍ଷା କରିବେ। ଚାରୋଟି ଜିଲ୍ଲାର ପଦାଧିକାରୀ ଏବଂ ସ୍ଥାନୀୟ ନେତାଙ୍କୁ ସାମିଲ କରାଯାଇଛି। ତେବେ ଏଇ ଯେଉଁ ନେତାଙ୍କୁ ସାମିଲ କରାଗଲା, କାହାକୁ କେଉଁ ଦାୟିତ୍ୱ ଦିଆଯିବ ତାହା ମଧ୍ୟ ଆକଳନ କରାଯିବ। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ କୋରାପୁଟ ଜିଲ୍ଲା ପାଇଁ କେଉଁଠି ନା କେଉଁଠି ଏକ ଏଭଳି ଏକ ପଦକ୍ଷେପ, ଏଭଳି ଏକ ସମୟ ଭିତରେ ଯେ ମେଡ଼ିକାଲକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ତା ଫଳରେ ଆଜି ଲୋକ ଉପକୃତ ହୋଇପାରିବେ। ପୁଣି ଏଠାରୁ ଯେଉଁ କାର୍ଯ୍ୟକ୍ରମ ସରିଲା ପରେ ଆଜି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। କେଉଁଠି କାହିଁ ସୁଶ୍ରୀ, ଯଦି ଚିତ୍ରକୁ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ରାଜଧାନୀ କଥା କହିବା ବା ବଡ଼ ବଡ଼ ସହରର ଚିତ୍ର କୋରାପୁଟ ଜିଲ୍ଲା ଭିତରେ ଦେଖିବାକୁ ମିଳୁଛି। ରୋଗୀ ସେବା ପାଇବେ, ଏଭଳି ଏକ ମେଡ଼ିକାଲର ଚିତ୍ରକୁ ବଦଳିବ, ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହେବ। ଆମେ ଆଉ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବା ନାହିଁ ଏବଂ ନିଜ ରାଜ୍ୟର ନିଜ ଜିଲ୍ଲାରେ ନିଜ ଅଞ୍ଚଳରେ ଏଭଳି ଏକ ସୁବିଧା ମିଳିବ, ଯେଉଁ ସୁବିଧା କି ଆମେ ଦେଖୁଥିଲୁ ଯେ ତ ଖଟ ତଳେ ଗଡ଼ୁଥିଲେ ରୋଗୀ ସମ୍ପର୍କୀୟ। କେଉଁଠି ନା କେଉଁଠି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତିନି ତିନିଟି କାର୍ଯ୍ୟକ୍ରମ ରହିଛି। ଏହି ତିନିଟି କାର୍ଯ୍ୟକ୍ରମରେ ସବୁକିଛି ରୂପରେଖ ବଦଳିଯିବ ଯେ ସମୃଦ୍ଧ ଓଡ଼ିଶା 2036ର। ଆମ ସହିତ କିଛି ଭାଇମାନେ ଅଛନ୍ତି। ସାର୍, ଆପଣ ଏ ଭିତରେ ଯେଉଁ 650 ଶଯ୍ୟା ବିଶିଷ୍ଟ କ'ଣ କ'ଣ ସବୁ ସୁବିଧା ରହିବ, ଆଜି ମୁଖ୍ୟମନ୍ତ୍ରୀ କ'ଣ କ'ଣ ଦେଖିବେ ସାର୍?
ଆମର ଏଇଠି ଯାହା ଗୋଟେ ମେଡ଼ିକାଲ କଲେଜ ଦରକାର ସବୁ ବିଭାଗ ଏଇଠି ଅଛି। ଆଉ ଆଜି ତ ଆମର ତଳପଟେ ଫାର୍ଷ୍ଟ ଫ୍ଲୋରରେ ଆମର ସ୍କିନ୍ ସାଇକାଟ୍ରି OPD plus ତା'ର ଇନଡୋର୍ ଆଜି ଅଛି। ଆଉ ସବସିକ୍ୱେଣ୍ଟଲି ଆମେ ଧୀରେ ଧୀରେ ଅନ୍ୟ ବିଭାଗ ସବୁ ସିଫ୍ଟିଂ ହେବ।
ନିଶ୍ଚିତ ରୂପେ।
ସମ୍ପୂର୍ଣ୍ଣ ମେଡ଼ିକାଲ କଲେଜ ହସ୍ପିଟାଲ ସମ୍ପୂର୍ଣ୍ଣ ଏଇଠି ସିଫ୍ଟ ହେବ, ବଟ୍ ସେଇଟା ଥରକରେ ତ କରି ହେବ ନାହିଁ। ଆଜି ଇନଗ୍ରେସନ୍ ହେଲା, ଧୀରେ ଧୀରେ ସବୁ ସିଫ୍ଟିଂ ହେବ।
ସାର୍, ଏଥିରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଡାକ୍ତରଙ୍କ ଉପରେ, ତାହା କିଛି ମାନେ ଚେକ୍ ଲାଗିବ?
କିଛି ନାହିଁ, ସମସ୍ତେ ଡାକ୍ତରମାନେ ଡେଡିକେଟେଡ଼ ହେଇ କାମ କରୁଛନ୍ତି ସବୁ କୋରାପୁଟ ଆଉ ଏଠାକାର ଲୋକମାନଙ୍କ ପାଇଁକା। ସେମ୍ ଡେଡିକେସନ୍ ଆମେ ଏଇ ହସ୍ପିଟାଲରେ ବି ଦେବୁ।
ନିଶ୍ଚିତ ସୁଶ୍ରୀ, ଆପଣ ଦେଖିପାରୁଥିବେ, ଚିତ୍ର ଦେଖିଲେ ଏବଂ ଶୁଣିଲେ, ଯେଉଁମାନେ ଏଥିରେ ଦାୟିତ୍ୱରେ ଅଛନ୍ତି ବା ଡାକ୍ତରମାନଙ୍କ ପାଖରୁ ଯେ ଏଠାରୁ ଯେତେବେଳେ ସିଫ୍ଟ ହେବ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ ରୂପ ବଦଳିବ ଏବଂ ଲୋକ ମଧ୍ୟ ସେବା ପାଇବେ। କିନ୍ତୁ ଧୀରେ ଧୀରେ ପର୍ଯ୍ୟାୟକ୍ରମ ହେବ। ଆଜି ତାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ହେବ। ଆଉ କିଛି ସମୟ ପରେ ସେ ଏଠାରେ ପହଞ୍ଚିବେ। ବର୍ତ୍ତମାନ ସବୁକିଛି ପ୍ରସ୍ତୁତି
ଆଲୋଚନା କରୁଥିଲେ ରମେଶ ଏବଂ ଇଏ ଅତି ସୁବିଧାଜନକ ସ୍ଥିତି ସୃଷ୍ଟି ହେବାକୁ ଯାଉଛି ସ୍ଥାନୀୟ ଲୋକଙ୍କ ପାଇଁ, ଯାହାକୁ ନେଇକି ଅନେକ ସମୟରେ ପୂର୍ବ ସମୟରେ ମଧ୍ୟ ଲୋକମାନେ ଦାବି କରି ଆସିଛନ୍ତି, ଯାହାର ଆଜି ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ। ଧନ୍ୟବାଦ, ଆମ ସହିତ ରମେଶ ଯୋଡ଼ିଥିଲେ ଗ୍ରାଉଣ୍ଡ ଜିରୋରୁ ଅଧିକ ଆଲୋଚନା ପାଇଁ।